ଭାରତର ବିଶିଷ୍ଟ ଶ୍ରୀ ଜଗନ୍ନାଥ ଚେତନା ଭିତ୍ତିକ ସଂଗଠନ ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ପ୍ରତିଷ୍ଠାନ ପକ୍ଷରୁ ପ୍ରଥମ ରାଜ୍ୟସ୍ତରୀୟ ଶ୍ରୀ ଜଗନ୍ନାଥ ମନ୍ଦିର ସମୂହ ଐକ୍ୟ ସମ୍ମିଳନୀ ଓ ସନନ୍ଦ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଛି। ରାଜଧାନୀ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତଥା ପ୍ରମୁଖ ମୁଖ୍ୟ ଆୟକର କମିଶନର ମନୋରଞ୍ଜନ ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଭାତ କୁମାର ମହାପାତ୍ର, ସତ୍ୟବାଦୀ ସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ, ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ଶାସନ ସଚିବ ଆଇଏଏସ୍ ଦେବେନ କୁମାର ପ୍ରଧାନ ଓ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ଯୋଗଦାନ କରି ଜଗନ୍ନାଥ ସଂସ୍କୃତି ଓ ଚେତନା ବିଷୟରେ ଆଲୋକପାତ କରିଥିଲେ।
ମୁଖ୍ୟତଃ ଇସ୍କନ ସଂସ୍ଥା ଅଦିନରେ ରଥଯାତ୍ରାର ଆୟୋଜନ କରୁଛନ୍ତି। ଅସମୟରେ, ଅଦିନରେ, ଅତିଥିରେ ରଥଯାତ୍ରାର ଆୟୋଜନ ଆଦୌ ଗ୍ରହଣୀୟ ନୁହଁ। ଆମର ପ୍ରତିବାଦ ରହିବ ଯେ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଐତିହ୍ୟ ପରମ୍ପରା ଅନୁସାରେ ସବୁ କାର୍ଯ୍ୟ ଠିକ୍ ଟାଇମ୍ରେ ହେବା ଦରକାର।
ଓଡ଼ିଶାର 100 ଜଗନ୍ନାଥ ମନ୍ଦିର ଏବଂ ବାହାରୁ ମଧ୍ୟ ଆସିଛନ୍ତି, ଓଡ଼ିଶା ବାହାରୁ ଦୁଇ ତିନିଟି ଜଗନ୍ନାଥ ମନ୍ଦିର ଆସିଛନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦସ୍ତଖତ ସମ୍ବଳିତ ଲେଖା ଦିଆଯାଉଛି ଯେ ଅଦିନରେ ଏବଂ ଅଘୋଷିତ ରଥଯାତ୍ରା ଏବଂ ସ୍ନାନଯାତ୍ରା ମଧ୍ୟ 3 ଦିନ ପୂର୍ବେ ଇଂଲଣ୍ଡରେ ହେଲା। ତେଣୁ ଜଗନ୍ନାଥ ଯାହା ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ବ୍ରହ୍ମା କହିଥିଲେ, ଏଇ ପକ୍ଷରେ ଏଇ ଦିନ ରଥଯାତ୍ରା ହେବ, ଏଇ ଦିନ ସ୍ନାନଯାତ୍ରା ହେବ, କିନ୍ତୁ ତାହାର ଏଇ ଯେଉଁ ଅଦିନିଆ ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ପାଇଁ ଏ ଜଗନ୍ନାଥ ପ୍ରତିଷ୍ଠାନର ମୂଳ ଲକ୍ଷ୍ୟ।
ଭାରତର ବିଶିଷ୍ଟ ଶ୍ରୀ ଜଗନ୍ନାଥ ଚେତନା ଭିତ୍ତିକ ସଂଗଠନ ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ପ୍ରତିଷ୍ଠାନ ପକ୍ଷରୁ ପ୍ରଥମ ରାଜ୍ୟସ୍ତରୀୟ ଶ୍ରୀ ଜଗନ୍ନାଥ ମନ୍ଦିର ସମୂହ ଐକ୍ୟ ସମ୍ମିଳନୀ ଓ ସନନ୍ଦ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଛି। ରାଜଧାନୀ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତଥା ପ୍ରମୁଖ ମୁଖ୍ୟ ଆୟକର କମିଶନର ମନୋରଞ୍ଜନ ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଭାତ କୁମାର ମହାପାତ୍ର, ସତ୍ୟବାଦୀ ସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ, ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ଶାସନ ସଚିବ ଆଇଏଏସ୍ ଦେବେନ କୁମାର ପ୍ରଧାନ ଓ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ଯୋଗଦାନ କରି ଜଗନ୍ନାଥ ସଂସ୍କୃତି ଓ ଚେତନା ବିଷୟରେ ଆଲୋକପାତ କରିଥିଲେ।
ମୁଖ୍ୟତଃ ଇସ୍କନ ସଂସ୍ଥା ଅଦିନରେ ରଥଯାତ୍ରାର ଆୟୋଜନ କରୁଛନ୍ତି। ଅସମୟରେ, ଅଦିନରେ, ଅତିଥିରେ ରଥଯାତ୍ରାର ଆୟୋଜନ ଆଦୌ ଗ୍ରହଣୀୟ ନୁହଁ। ଆମର ପ୍ରତିବାଦ ରହିବ ଯେ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଐତିହ୍ୟ ପରମ୍ପରା ଅନୁସାରେ ସବୁ କାର୍ଯ୍ୟ ଠିକ୍ ଟାଇମ୍ରେ ହେବା ଦରକାର।
ଓଡ଼ିଶାର 100 ଜଗନ୍ନାଥ ମନ୍ଦିର ଏବଂ ବାହାରୁ ମଧ୍ୟ ଆସିଛନ୍ତି, ଓଡ଼ିଶା ବାହାରୁ ଦୁଇ ତିନିଟି ଜଗନ୍ନାଥ ମନ୍ଦିର ଆସିଛନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦସ୍ତଖତ ସମ୍ବଳିତ ଲେଖା ଦିଆଯାଉଛି ଯେ ଅଦିନରେ ଏବଂ ଅଘୋଷିତ ରଥଯାତ୍ରା ଏବଂ ସ୍ନାନଯାତ୍ରା ମଧ୍ୟ 3 ଦିନ ପୂର୍ବେ ଇଂଲଣ୍ଡରେ ହେଲା। ତେଣୁ ଜଗନ୍ନାଥ ଯାହା ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ବ୍ରହ୍ମା କହିଥିଲେ, ଏଇ ପକ୍ଷରେ ଏଇ ଦିନ ରଥଯାତ୍ରା ହେବ, ଏଇ ଦିନ ସ୍ନାନଯାତ୍ରା ହେବ, କିନ୍ତୁ ତାହାର ଏଇ ଯେଉଁ ଅଦିନିଆ ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ପାଇଁ ଏ ଜଗନ୍ନାଥ ପ୍ରତିଷ୍ଠାନର ମୂଳ ଲକ୍ଷ୍ୟ।